ହେଲା ଓଡ଼ିଶା ମୋ ପରିବାର। ମଉଳି ଯାଇଥିବା ସ୍ୱପ୍ନ ପୁଣି ହେବ ସାକାର। ଓଡ଼ିଶା ମୋ ପରିବାର ସହଯୋଗରେ ଲାଗିଲା କୃତ୍ରିମ ଅଙ୍ଗ। ପରିସ୍ଥିତି ଯାହା ବି ହେଉନା କାହିଁକି, ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରି ସବୁବେଳେ ବେଶ୍ ଚର୍ଚ୍ଚାରେ ରହିଛି ଓଡ଼ିଶା ମୋ ପରିବାର। ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ବହୁ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ଏମିତି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇଥିବା ଜଣେ ଯୁବକଙ୍କୁ ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ପୁଣି ଜଣଙ୍କ ଜୀବନରେ ଆଶାର ଏକ ନୂଆ କିରଣ ଆଣିଦେଇଛି ଓଡ଼ିଶା ମୋ ପରିବାର। କ୍ୟାପିଟାଲ ହସ୍ପିଟାଲ ପରିସରରେ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିବା ଯୁବକଙ୍କୁ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ନିଜେ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ଯୁବକଙ୍କ ମନୋବଳ ବଢ଼ାଇଥିଲେ।
ନା, ଏଇଟା କୃତ୍ରିମ ଅଙ୍ଗ ଆମେ ଦେଇନୁ, ଏଇଟା ହେଉଛି ପ୍ରୋସ୍ଥେଟିକ୍ସ। ଏଇଟା ଆପଣ ଦେଖୁଥିବେ, ଏଇ ଯେଉଁ ପିନ୍ଧିଛନ୍ତି, ଆଙ୍କ ନାଁ ହେଲା କ୍ଷୀରୋଦ ରାଉତ। ସିଏ ହେଉଛନ୍ତି ବାଙ୍କି ଏରିଆର, ତାଙ୍କର ବିଧାୟକ ବି ନିଜେ ଆସୁଛନ୍ତି। ଇଏ 2 ବର୍ଷ ତଳେ ତାଙ୍କର ଗୋଟେ ଭସାଣିକୁ ଯାଇଥିଲେ, ସେତେବେଳେ ପଡ଼ିକି ତାଙ୍କ ଗୋଡ଼ ମକଚି ଯାଇଥିଲା। ମୋତେ ଆଜି ବହୁତ ଭଲ ଲାଗୁଛି, ପିଲାଟାକୁ ଦେଖିଲି, କଥାବାର୍ତ୍ତା କଲି, ତାର ଯେଉଁ ଭାବରେ ସେ ଚାଲା ବୁଲା କଲା। ଆଉ ତାପରେ ମୁଁ ନିଶ୍ଚୟ ଏଥିରେ ସୁମନ ହେଉ କିମ୍ବା ଆମର ଯୁବ ବିଧାୟକ ହୁଅନ୍ତୁ, ତାଙ୍କର ବି ବହୁତ ନିଶ୍ଚୟ ଏଥିରେ କିଛି ନା କଣ୍ଟ୍ରିବ୍ୟୁସନ୍ ରହିଛି। ସେମାନେ ଏଇସବୁ କାମ ପିଲାଙ୍କୁ ଧରାଧରି କରିକି ଆଣି, ସେ କ୍ୟାନ୍ସର ବାଲା ହେଉ, ଆମେ କ୍ୟାନ୍ସର ପେସେଣ୍ଟକୁ ଆମେ ପଠାଇ ଦେଉଛୁ, ଇଏ କଟେଇ ଦେଉଛୁ, କଟାବାଲାଙ୍କୁ ଆମେ ଏସବୁ କରିଦେଉଛୁ, ଆମେ ବିରଳ ରକ୍ତ ଦେଇପାରୁଛୁ ମୋ ପରିବାର ତରଫରୁ। ଶବ କେଉଁଠି ଅଛି ପଡ଼ିକି ରହିଛି ସୁରତ ପୁରତରେ, ତାକୁ ନେଇ ଆସୁଛୁ। ଏସବୁକୁ ଆମେ ଏକା କରିପାରୁନୁ, ସମସ୍ତଙ୍କୁ ମିଶେଇକି ଯୋଗାଡ଼ ଯନ୍ତ୍ର କରିକି। ଆଉ ଏଇଟା ପାର୍ଟିରୁ ଉର୍ଦ୍ଧ୍ୱରେ ଚାଲିଛି। ଆପଣ ଦେଖିବେ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇ ଜିନିଷ, ଏଇ ମୋ ପରିବାରକୁ 4.5 କୋଟି ଓଡ଼ିଆ, ସେ ତାଙ୍କ ପରିବାର, ସେମାନେ କ'ଣ ଗୋଟିଏ ପାର୍ଟିର? ସେ ସମସ୍ତେ ଓଡ଼ିଆ ଆଉ ଓଡ଼ିଶାର। ସେ 4.5 ପାର୍ଟିରୁ ଉର୍ଦ୍ଧ୍ୱରେ ଯାଇକି ଆମର ମୋ ପରିବାର ଚାଲିଛି। ଆଉ ଆମର ଆପଣମାନଙ୍କ ସହଯୋଗ ଲୋଡ଼ା। ଆପଣ ଟିକେ ଏଇଟା ଯଦି ମିଡ଼ିଆକୁ ଆମେ କହିବା, ସବୁଆଡ଼େ ପବ୍ଲିସାଇଜ୍ କରିଦିଅନ୍ତୁ। ଯାହାର ଯେତେ ଏଇ ଟାଇପ୍ର ଯେ ଗୋଡ଼ ଫୋଡ଼ କିଛି ଆଉ କ'ଣ ହାତ କଟିଯାଇଛି, କ'ଣ କରାଯାଇଛି, ସେଗୁଡ଼ା ଆମକୁ କଣ୍ଟାକ୍ଟ କରନ୍ତୁ। କିଛି ଖର୍ଚ୍ଚ ବାର୍ଚ୍ଚ ହେବନି, ସେ କାମ ଆମର, ଆମ ଦାୟିତ୍ୱ ଆମର। ଏଇଟା ଆମକୁ ସେ ସୁଯୋଗଟା ଦିଅନ୍ତୁ। ଧନ୍ୟବାଦ।
ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇଥିବା ଏହି ଯୁବକଙ୍କ ନାମ କ୍ଷୀରୋଦ ଗୌଡ଼। ନିଜର ଗୋଡ଼ ହରାଇବା ପରେ ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ବାଙ୍କି ଅଞ୍ଚଳର କ୍ଷୀରୋଦ ଅନେକ ଆଶା ନେଇ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହଯୋଗ ଲୋଡ଼ିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। କ୍ଷୀରୋଦଙ୍କ ଜୀବନରେ ଏକ ନୂଆ ଆଶାର ସଞ୍ଚାର ହୋଇଛି। ସହାୟତା ପାଇଁ କ୍ଷୀରୋଦ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ବାଙ୍କି ଡମ୍ପଡ଼ାର କଇମୁଣ୍ଡି ଗାଁର କ୍ଷୀରୋଦ ରାଉତ ଜଣେ ଯୁବକ ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତାପରେ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଓଡ଼ିଶା ମୋ ପରିବାର ଯେଉଁ ଆବାହକ ରହିଛନ୍ତି ସାର୍ ଅରୂପ ପଟ୍ଟନାୟକ ସାର୍, ସେ ସବୁ ପ୍ରକାର ଆଶ୍ୱାସନା, ଭରସା, ବିଶ୍ୱାସ ଦେଇଛନ୍ତି। ଯାହା ସାର୍ କହୁଥିଲେ, ବିରଳ ରକ୍ତ କଥା ହେଉ, ଆମର କୃତ୍ରିମ ଅଙ୍ଗ କଥା ହେଉ, ବିଭିନ୍ନ ପ୍ରକାର ସାହାଯ୍ୟ ସେବା ଏବଂ ସାହାଯ୍ୟ ମନୋଭାବ ନେଇ ଯେଉଁ ଓଡ଼ିଶା ମୋ ପରିବାରକୁ ନେତୃତ୍ୱ ପ୍ରଦାନ କରୁଛନ୍ତି ଅରୂପ ପଟ୍ଟନାୟକ ମଧ୍ୟ, ସେ ନିଶ୍ଚିନ୍ତ ଭାବେ ସମାଜରେ ଗୋଟେ ବଡ଼ ମାତ୍ରାରେ ପରିବର୍ତ୍ତନ ଆଣିବ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅରୂପ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଯେଉଁ ଆଗକୁ ବଢ଼ୁଛି, ଏ ଭରସା କ୍ଷୀରୋଦ ରାଉତ ଭଳିଆ କିଛି ଯୁବକଙ୍କ ମନରେ ପୁଣି ଥରେ ଶକ୍ତି ସଞ୍ଚାଳନ କରିଛି। ସେମାନେ ସାହସ ଯୋଗାଡ଼ କରି ନିଜର ଜୀବନ ଜୀବିକା ଅତିବାହିତ କରିବା ପାଇଁ, ନିଜର ଜୀବିକା ପୁଣି ଥରେ ଦୈନନ୍ଦିନ ଜୀବନକୁ ଯାଇ ନିଜର ଜୀବିକା କେମିତି ଉପାର୍ଜନ କରିପାରିବେ, ସେଥିପାଇଁ ଓଡ଼ିଶା ମୋ ପରିବାର ବିପୁଳ ମାତ୍ରାରେ ସହଯୋଗ କରିଛି।
ବହୁତ ଖୁସି ଲାଗୁଛି। ମୋ ଗୋଡ଼ ଦୀର୍ଘ 2.5 ବର୍ଷ ତଳେ ଛୋଟ ଆକ୍ସିଡେଣ୍ଟରେ କଟିଯାଇଥିଲା। ତାପରେ ମୁଁ ଟିକେ ଗୋଡ଼ କଟିଯିବା ଫଳରେ ଚାଲିବାକୁ ଅସକ୍ଷମ ହେଲି। ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସିଏ ତ ବିଧାୟକ ନୁହଁ, ସିଏ ଆମ ବଡ଼ ଭାଇ ଭଳିଆ। ତାଙ୍କୁ ମୁଁ ଆସିକି ଜଣେଇଲି। ସିଏ ଏଠୁ ଆମର ଜଣେଇବା ପରେ ସିଏ ଆମର ଯେଉଁ ନବୀନ ପଟ୍ଟନାୟକ ତରଫରୁ ଯେଉଁ ଆମର ଓଡ଼ିଶା ମୋ ପରିବାର ହେଇଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ। ଯୋଗାଯୋଗ କରିସାରିଲା ପରେ ସିଏ ଆସିକି ମୁଁ ଏଠୁ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ମୋତେ ଗୋଟେ କୃତ୍ରିମ ଗୋଡ଼ ଦେଇଛନ୍ତି, ଯାହାଫଳରେ ମୁଁ ଏବେ ଚାଲିବାକୁ ସକ୍ଷମ ହେଲି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କୃତ୍ରିମ ଗୋଡ଼ ଖଞ୍ଜାଯିବା ପରେ ଏବେ ପୂର୍ବ ଭଳି ପୁଣି ଚାଲିପାରୁଛନ୍ତି କ୍ଷୀରୋଦ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କ୍ଷୀରୋଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।